ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଅସମ ଟ୍ରିକ୍କୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଆପଣ ୟୁଜ୍ କରୁଥିବା ମୋବାଇଲ ଅରିଜିନାଲ କି ଡୁପ୍ଲିକେଟ୍ କେମିତି ଜାଣିବେ। କାରଣ ଆଜିକାଲିକା ମାର୍କେଟରେ ଏମିତି ବହୁତ ଡୁପ୍ଲିକେଟ୍ ମୋବାଇଲ ବାହାରୁଛି, ସାଧାରଣ ଲୋକ ଏହା ବିଷୟରେ କିଛି ବି ଟେର୍ ପାଉନାହାନ୍ତି। ମୋର ଲାଇଫରେ ବି ମୁଁ ଏମିତି ବେଳେ ଠକି ଯାଇଥିଲି। ତେଣୁ ଆପଣଙ୍କ ଅବଗତ ନିମନ୍ତେ ମୁଁ ଏଇ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇ ଆସିଛି। ଆପଣ ଯଦି କେବେ ବାରିପଦା ଯାଇଥିବେ, ତକତପୁର ଆଇଟିଆଇକୁ ଯିବା ବାଟରେ ଲେଫ୍ଟ ସାଇଡ଼୍ ଗୋଟେ ଦୋକାନ ପଡ଼େ ଏବଂ ସେଇ ଦୋକାନରେ ଏମିତି ଅରିଜିନାଲ ନାଁରେ ବହୁତ ଡୁପ୍ଲିକେଟ୍ ମୋବାଇଲ ହିଁ ବିକ୍ରି ହୋଇଥାଏ। ମୁଁ ସେ ଦୋକାନର ନାମ ନେବାକୁ ଚାହୁଁନାହିଁ। ଆପଣ ଯଦି ବାରିପଦା ଲୋକ ହୋଇଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ଲାଗି ବହୁତ ହେଲ୍ପଫୁଲ୍ ରହିବ। ୟା ସହିତ ଏ ଭିଡ଼ିଓକୁ ଯଦି କୌଣସି ମୋବାଇଲ ଦୋକାନ ଦେଖୁଛନ୍ତି, ତାଙ୍କ ଲାଗି ବି ବହୁତ ହେଲ୍ପଫୁଲ୍ ରହିବ। କାରଣ ମାର୍କେଟରେ ଏମିତିକା ମୋବାଇଲ ସଂସ୍ପର୍ଶରେ ବହୁତ ଦୋକାନୀ ଆସୁଥିବେ, ତ ସେମାନେ କେଉଁଟା ଅରିଜିନାଲ, କେଉଁଟା ଡୁପ୍ଲିକେଟ୍ ଜାଣିପାରୁନଥିବେ। ଏହି ଟ୍ରିକ୍କୁ ଜାଣିଲା ପରେ ଅତି ସହଜରେ ସେମାନେ ଜାଣିପାରିବେ କେଉଁଟା ଅରିଜିନାଲ ମୋବାଇଲ ଆଉ କେଉଁଟା ଡୁପ୍ଲିକେଟ୍ ମୋବାଇଲ। ତ ଫ୍ରେଣ୍ଡ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସବୁଥର ଭଳି ଆଜି ବି ମଧ୍ୟ କହୁଛି, ମୋର ଚ୍ୟାନେଲ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠାରୁ ଆଗ ଦେଖିପାରିବେ ଆଉ ବହୁତ ଲାଭବାନ ହେଇପାରିବେ। କାରଣ ଏମିତି ସବୁ ଅସମ ଟ୍ରିକ୍ ମୁଁ ଆପଣମାନଙ୍କ ପାଖକୁ ପ୍ରତ୍ୟେକ ଦିନ ନେଇ ଆସିଥାଏ। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ। ପ୍ରଥମେ ନିଜ ମୋବାଇଲର ଡାଏଲ୍ ପ୍ୟାଡ଼କୁ ଓପନ୍ କରି ସେଥିରେ ଟାଇପ୍ କରନ୍ତୁ *#06#। ଦେଖନ୍ତୁ, ଗୋଟେ IMEI ନମ୍ବରଟି ଚାଲି ଆସିଲା। ଏଇ ଯେଉଁ ତଳ ନମ୍ବରଟିକୁ ଆପଣ ନୋଟ୍ କରନ୍ତୁ। ଏହାପରେ ଆପଣ କ୍ରୋମ୍ ବ୍ରାଉଜରରେ imei.info ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଗୋଟିଏ ୱେବସାଇଟ୍ ବାହାରି ଆସିଲା ଆପଣମାନଙ୍କ ସାମ୍ନାରେ। ଆପଣ ବର୍ତ୍ତମାନ ଯେଉଁ ନମ୍ବରଟିକୁ ନୋଟ୍ କରିଥିଲେ, IMEI ନମ୍ବରଟିକୁ ଏଥିରେ ପୁଟ୍ କରନ୍ତୁ। ବର୍ତ୍ତମାନ ଆପଣ ଯେଉଁ ଲେଖା ହେଇଛି "I am not a ରୋବଟ୍ରେ click କରନ୍ତୁ। ଦେଖନ୍ତୁ, ରାଇଟ୍ ମାର୍କ ଚାଲି ଆସିଲା। ୟା ପରେ ଚେକ୍ ବଟନ୍ ଉପରେ ପ୍ରେସ୍ କରନ୍ତୁ। ଦେଖନ୍ତୁ, ମୋବାଇଲର ଡିଟେଲ୍ସ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋ ମୋବାଇଲର ମଡ଼େଲ ନମ୍ବର ସହିତ କେଉଁ ବ୍ରାଣ୍ଡର ବି ସେଇଟା ଦେଖାଇ ଦେଉଛି। ମୋ ମୋବାଇଲ କୁଲପ୍ୟାଡ଼, ତେଣୁ କୁଲପ୍ୟାଡ଼ ବ୍ରାଣ୍ଡରେ ଲେଖା ହେଇଛି। ଟୋଟାଲ ଡିଟେଲ୍ସ ଦେଖାଇ ଦେଇଛି। ବର୍ତ୍ତମାନ ମୁଁ ମୋର ସାନ ଭାଇର IMEI ନମ୍ବରକୁ ଏଣ୍ଟର କରି ଆପଣମାନଙ୍କ ସାମ୍ନାରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ କିପ୍ୟାଡ଼ ସେଟ୍ର IM ନମ୍ବରକୁ ପୁଟ୍ କରି ଏଥିରେ ଦେଖିପାରିବେ। ତାର ଲାଭା P7 ଏଠି ମଧ୍ୟ ଦେଖାଇ ଦେଇଛି। P7 brand lava, total details ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ବି ଆପଣଙ୍କ ମୋବାଇଲରେ IMEI ନମ୍ବରକୁ ବାହାର କରି ଏହି ୱେବସାଇଟ୍ରେ ପୁଟ୍ କରନ୍ତୁ ଆଉ ଚେକ୍ରେ କ୍ଲିକ୍ କରି ଆପଣ ଜାଣି ନିଅନ୍ତୁ ଆପଣ ମୋବାଇଲ ଅରିଜିନାଲ କି ଡୁପ୍ଲିକେଟ୍। ଏମିତି ଯଦି ଶୋ କଲା, ଜାଣି ନିଅନ୍ତୁ ଅରିଜିନାଲ। ଯଦି ଅଲଗା କିଛି ଶୋ କଲା, ଆପଣ ସିଓର ହେଇଯାଆନ୍ତୁ ଆପଣଙ୍କ ମୋବାଇଲ ଡୁପ୍ଲିକେଟ୍ ବୋଲି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନହେଲେ ମୁଁ ମୋର ହ୍ୱାଟ୍ସଅପ୍ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଇଠୁ ସିଧାସଳଖ ମୋତେ ହ୍ୱାଟ୍ସଅପ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Compared with the speed of light.
ତ ଫ୍ରେଣ୍ଡ, ଆଜି ପାଇଁ ମୁଁ ରହୁଛି। Bye bye, take care.